ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆ ବ୍ରହ୍ମ ସ୍ତମ୍ଭ ଭୃଧାତା ସଦ୍ଗୁରୁ ସ୍ତଂ ନମସ୍ତୁତେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଶ୍ରୀ ଶ୍ରୀ ବଡ ମାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣରେ କୋଟି କୋଟି
ସେ କ୍ରୋମକୁ
ଇଷ୍ଟ ପରିବାର ସମସ୍ତ ସଦସ୍ୟ ମାନଙ୍କୁ ମୋର ସଭକ୍ତି ପ୍ରଣାମ। ପରେ ଆଉ ବିଭିନ୍ନ କେନ୍ଦ୍ର ମନ୍ଦିର ବିହାରରୁ ଆଗତ ବିଶିଷ୍ଟ ଏବଂ ବରିଷ୍ଠ ମାନଙ୍କୁ ମୋର ଆଉ ଥରେ ଜୟଗୁରୁ। ତେବେ ଯାହା ହଉ, ଠାକୁରଙ୍କର ଅଜଛଳ ଦୟା କରୁଣାରୁ ଆମେ ସମସ୍ତେ ସମାବେଶରେ ଯୋଗଦାନ କରିପାରୁଛୁ। ଠାକୁରଙ୍କ ଶ୍ରୀଚରଣରେ ଏକତ୍ରିତ ଭାବରେ ଯୋଗଦାନ କରିବା, ଏଟା ପ୍ରଭୁଙ୍କର ଅହେତୁକ ଦୟା କରୁଣା, ଆପଣମାନଙ୍କର ଆମ ସମସ୍ତଙ୍କର ଠାକୁରଙ୍କ ପ୍ରତି ଭଲ ପାଇବାରୁ ହିଁ ସମ୍ଭବ ହେଇଥାଏ। ତାଙ୍କ ଦୟା ତ ଅବାରିତ ଭାବରେ ସମସ୍ତଙ୍କ ପାଇଁ ରହିଛି। ସେ ଆମ ତରଫରୁ ଟିକେ ଅନ୍ତତଃ ଖୋଲା ରଖିଲେ ସେଇଟା ସୁଯୋଗ ମିଳେ, ଏଟା ବାସ୍ତବ ସତ୍ୟ। ତେବେ ଆଜି ସେଇ ସୁଯୋଗ ମୁଁ ପାଇଥିବାରୁ ଅତ୍ୟନ୍ତ କୃତକୃତାର୍ଥ ମନେ କରୁଛି। ଯୋଉ ଉଦ୍ୟୋକ୍ତା ମାନେ ମତେ ସୁଯୋଗ ଦେଇଛନ୍ତି, ମତେ ବହୁତ ଗୋଡେଇ ଗୋଡେଇକି କେତେ ଦିନ ପରେ ପାଇଛନ୍ତି। ଆଉ ଯାହା ହଉ, ଏଇ ଅଫଲାଇନ ଖୋଲିଗଲା ପରେ ଆମକୁ ବି ଟିକେ ସମୟ ଟିକେ ନିଅଣ୍ଟ ହଉଛି। ଯାହା ହଉ, ଯଦି କିଛି ଭୁଲ କରିଥାଏ ତାହେଲେ କ୍ଷମା କରିବେ। ଆଉ ଆପଣମାନଙ୍କ ସହିତ ଯୋଗ ମାନେ ଇଷ୍ଟଙ୍କ ସହିତ ଯୋଗ, କାହିଁକିନା ଠାକୁର କହିଲେ ଗୁରୁ ଭାଇ ଦର୍ଶନ ମାନେ ଗୁରୁ ଦର୍ଶନ, ଯାହାଙ୍କ ଦର୍ଶନ ମାତ୍ରକେ ମାନସିକ ଜଗତରେ ମଣିଷ ଗୁରୁଙ୍କ ଶ୍ରୀଚରଣରେ ପହଞ୍ଚିଯାଏ। ଗୋଟେ ଗୁରୁ ଭାଇଙ୍କି ଦେଖିଲେ ଜୟଗୁରୁ କହିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଗୁରୁଙ୍କ ପାଖକୁ ପଳେଇଗଲେ। ତେଣୁ ସେଭଳି ମାର୍ଗ ଜିନିଷକୁ ତ୍ୟାଗ କରିବାର ତ କଥା ନାହିଁ। ଏଇ ଠାକୁରଙ୍କର ଦୟା କରୁଣାକୁ ଅନୁଭବ କରିବା ହଉଛି ଏକମାତ୍ର ଆମର ବିଷୟବସ୍ତୁ। ଆଜି ରହିଛି ବିଷୟବସ୍ତୁ ଇଷ୍ଟ ଚଳଣି। ଇଷ୍ଟ ଚଳଣି କହିଲେ ମୁଁ ଗୋଟେ ଭେଳିକି ବାଜି ଭିତରେ ପଶିଯାଏ। ଇଷ୍ଟ ଚଳଣି କହିଲେ ଭକ୍ତି ମାର୍ଗର ଜିନିଷ। ଚଳଣି ତ ସମସ୍ତଙ୍କର ଚଳଣି ରହିଛି, ଅଚଳ କେହି ନୁହନ୍ତି, ସମସ୍ତେ ଚଳ। କିନ୍ତୁ ଇଷ୍ଟ ଚଳଣିଟା ହଉଛି ପ୍ରକୃତ ଚଳଣି। ଇଷ୍ଟାନୁଗ ଚଳଣି ବା ଇଷ୍ଟଙ୍କର ସମର୍ଥିତ ଚଳଣି ବା ଇଷ୍ଟଙ୍କର ଅନୁମୋଦିତ, ଇଷ୍ଟ ଯୋଉଥିରେ ପ୍ରୀତ ହୁଅନ୍ତି ସେଇ ପ୍ରକାର ଚଳଣିଟା ହଉଛି ଇଷ୍ଟ ଚଳଣି। ଏଇ ଇଷ୍ଟ ଚଳଣି ଭିତରେ କୃଷି, ଶିଳ୍ପ, ନିରାପତ୍ତା, ସ୍ୱାସ୍ଥ୍ୟ, ଖାଦ୍ୟ, ପରିବେଶ ଆଉ ରାଜନୀତି, ଅର୍ଥନୀତି, କୃଷି, ବାଣିଜ୍ୟ ସବୁ କିଛି ନିର୍ଭର କରୁଛି ଇଷ୍ଟ ଚଳଣି ଭିତରେ। ମୁଁ କୃଷି କଲି ସେଟା ଇଷ୍ଟାନୁଗ ହବା ଦରକାର, ବ୍ୟବସାୟ କଲି ଇଷ୍ଟାନୁଗ ହବା ଦରକାର, ଖାଦ୍ୟ ଖାଇଲି ଇଷ୍ଟାନୁଗ ହବା ଦରକାର। ଆଉ ସତରେ ସଂଯୁକ୍ତ ରହିବାର ନାମ ହଉଛି ଭକ୍ତି, ଯାହାକି ଇଷ୍ଟଙ୍କ ସହିତ ଯୁକ୍ତ କରେଇକି ଆମମାନଙ୍କୁ ରଖେ। ସେଥିପାଇଁ କେତେ ଗୁଡେ ନିର୍ଦ୍ଧାରିତ ନିୟମ ପ୍ରଣୟନ କରାଯାଇଛି। ଯେମିତି ଗୋଟେ କମ୍ପାନୀ ଗୋଟେ ଗାଡି ତିଆରି ବାହାର କଲେ ତାର ଗୋଟେ ମାନୁଆଲ ବାହାର କଲେ, ସେ ମାନୁଆଲରେ ଲେଖା ହେଇଥାଏ ଗାଡିଟାର ୱେଟ କେତେ, ଷ୍ଟ୍ରେଙ୍ଗଥ କେତେ, କେତେ ଖାଇବ, କେତେ ପିଇବ, କେତେ ବୋଇବ, କେତେ ଦିନ ଲାଷ୍ଟିଂ କରିବ, ଏସବୁ ନିର୍ଦ୍ଧାରିତ ହେଇଥାଏ। ଆମେ ମାତୃଗର୍ଭରୁ ଜନ୍ମ ନେବା ଠାରୁ ଆମର ବି ଗୋଟେ ମାନୁଆଲ ନିର୍ଦ୍ଧାରିତ ହେଇଛି। ୱାରେଣ୍ଟି ଅଛି 100 ବର୍ଷ ଧରି ନିଅନ୍ତୁ, କିନ୍ତୁ ସେ ୱାରେଣ୍ଟି ପିରିୟଡ ଭିତରେ ଯଦି ଆମେମାନେ ଚଳନ ଚରିତ୍ର ଆମର ଠିକ ନ ରୁହେ, ଯୋଉଟା 100 ବର୍ଷ ଲାଷ୍ଟିଂ କରିଥାନ୍ତା ସେଟା 50 ବର୍ଷ କରିପାରେ, 10 ବର୍ଷ କରିପାରେ, ଏକ ଦିନରେ ସତ୍ୟାନାଶ ହେଇଯାଇପାରେ। ତେଣୁ ସେଇ ଚଳଣିଟାକୁ ଜାଣିବା ପାଇଁ ହେଲେ ଯେମିତି ସାହିତ୍ୟର ଗୋଟେ ଗ୍ରାମାର ଅଛି, ଏଇ ଗ୍ରାମାରଟା ସାହିତ୍ୟକୁ ସହଜ, ବୋଧଗମ୍ୟ, ସମୃଦ୍ଧ, ହୃଦୟସ୍ପର୍ଶୀ କରିଥାଏ। ସେଭଳି ମଣିଷ ଜୀବନର ଗୋଟେ ଗ୍ରାମାର ଅଛି। ସେ ଗ୍ରାମାରଟା ବେଦ ବେଦାନ୍ତ ରୂପରେ ଆମମାନଙ୍କ ପାଖରେ ରହିଛି, କିନ୍ତୁ ହେଲେ ଇଷ୍ଟ ନଥିଲେ ସେ ଗ୍ରାମାରଟା ଭିତରେ ଭୂତ ପଶିଯିବ। ଠାକୁର ରାମକୃଷ୍ଣ ଠାକୁର କହୁଛନ୍ତି ଯୋଉ ଲୋକକୁ ଭୂତ ଲାଗିଥାଏ, ଗୁଣିଆ ସୋରିଷ ମନ୍ତ୍ର କରିକି ପକେଇଲେ ସେ ଭୂତ ଛାଡିଯାଏ। କିନ୍ତୁ ଏବେ ଏ ଯୁଗରେ ସୋରିଷ ଭିତରେ ଭୂତ ପଶିଯାଇଛି। ଆମେମାନେ ଯାହାକୁ ଜୀବନର ମାନଦଣ୍ଡ ବୋଲିକିରି ଯୋଉ ଜିନିଷକୁ ଆମେ କହୁଛନ୍ତି, ଭାଗବତରେ ଲେଖା ଅଛି, ବେଦ ଯା ନ କହି ମୁଖେ ପ୍ରାଣୀ ତା କରେ ଆତ୍ମସୁଖେ। ପ୍ରାଣୀ ତାର ପ୍ରବୃତ୍ତିର ଡିଜାୟାରରେ ବା ସେଲ୍ଫ ଡିଜାୟାରରେ ଯାହା କରେ ତା ଯଦି ବେଦ ସମ୍ମତ ନ ହେଇଥାଏ ତାହେଲେ ସେଟା ଜୀବନୀୟ ହବ ନାହିଁ। ଏଇ ବେଦ ସମ୍ମତ ମାନେ ଇଷ୍ଟଙ୍କର ରେକମେଣ୍ଡେସନ। ଇଷ୍ଟଙ୍କର ରେକମେଣ୍ଡେସନ ଯୁଗେ ଯୁଗେ ରହିଛି ଏବଂ ତା ଭିତରେ ଆମେ ବୁଦ୍ଧି ଖଟେଇ ବିଭିନ୍ନ ପ୍ରକାର ଭେଳିକି ବାଜି ପୁରେଇ ଆମେ ଅର୍ଥକୁ ଅନର୍ଥ କରି କଦର୍ଥ କରି ଯାହା ସବୁ ତ କରିଛନ୍ତି, ସେ ଚଳଣି ଭିତରେ ବିକୃତ ହେଇଯାଇଛି।
ଗୋଟେ ଛୋଟ ଉଦାହରଣ କହିଲେ ଆପଣମାନେ ସହଜରେ ବୁଝିପାରିବେ। ଆମେମାନେ ଯେତେବେଳେ ଚାକିରି କରୁଥିଲୁ, ଛୁଆଙ୍କୁ ପାଠ ପଢୁଥିଲୁ, ଗୋଟେ ଗ୍ରାମାର ବହି ଥିଲା। ସେ ଗ୍ରାମାର ଚତୁର୍ଥ ପଞ୍ଚମ ଶ୍ରେଣୀରେ ସେ ଗ୍ରାମାର ପଢାଯାଏ। ସେ ଗ୍ରାମାର ବହିରେ, ଏବେ ବୋଧେ ଅଛି କି ନାହିଁ ମୁଁ କହିପାରିବିନି, ସେ ଗ୍ରାମାର ବହିରେ ଲେଖା ହେଇଥିଲା ଠିକ ପଢ ଠିକ ଲେଖ। ବହିଟା ନା ଠିକ ପଢ ଠିକ ଲେଖ। ସେଇଭଳି ଆମର ଯୋଉ ବେଦାନ୍ତ ଅଛି, ତାର ଉଦ୍ଦେଶ୍ୟ ହଉଛି ଠିକ ପଢ ଠିକ ଲେଖ, ଠିକ ବୁଝ ଏବଂ ଠିକ ଆଚରଣ କର। କିନ୍ତୁ ଦୁଃଖ ଏବଂ ପରିତାପର କଥା, ସେ ଗ୍ରାମାର ବହିରେ ଗୋଟେ ଜାଗାରେ ଲେଖା ହେଇଛି କେତକୀ ଫୁଲ ମାନେ କିଆ ଫୁଲ। ବିଭିନ୍ନ ଜିନିଷର ମାନେ ଲେଖା ହେଇଛି। ସେଠି ଲେଖା ହେଇଛି କେତକୀ ଫୁଲ ମାନେ କିଆ ଫୁଲ। ଆଚ୍ଛା, ହୁଏତ ଶିକ୍ଷାବିତ୍ ମାନଙ୍କ ନଜରକୁ ସେଟା ଆସି ନଥାଇପାରେ, ମୁଁ କାହା ଦୋଷ ଦଉନି। କେତକୀ ଫୁଲ ମାନେ କିଆ ଫୁଲ କେମିତି ହବ? ଆଉ କେତକୀ ଫୁଲ ମାନେ ଯଦି କିଆ ଫୁଲ ହେଲା, ତାହେଲେ ଗୋଲାପ ଫୁଲ ମାନେ କଣ? ଏଇଭଳି ସବୁ ବିଭ୍ରାନ୍ତି ଜିନିଷ ରହିଛି। କେତକୀ ଫୁଲ ମାନେ କିଆ ଜାତିର ଭିନ୍ନ ଏକ ଫୁଲ ହେଇପାରେ, ତା ରଙ୍ଗ ଅଲଗା, ତା ସାଇଜ ଅଲଗା, ତାର ବାସ୍ନା ଅଲଗା। କିଆ ଫୁଲ କେତକୀ ଫୁଲ ଭିତରେ ଡିଫରେନ୍ସ ଟା ଅଛି, ମାଇନର ଡିଫରେନ୍ସ। ଏକା ରକମ ଦେଖିବାକୁ ହେଲେ ବି ତା ଭିତରେ ଡିଫରେନ୍ସ ଅଛି। ତେଣୁ ଏମିତି କିଛି କେତକୀ ଫୁଲ ମାନେ କିଆ ଫୁଲ ହେଇପାରେ। ସେଇଭଳି ଅନେକ ଜିନିଷ ଅଛି, ଆମେ ତାକୁ ମାନେ ଠିକ ଭାବରେ ପ୍ରତିପାଦିତ କରି ନପାରି ଅର୍ଥକୁ ଅନର୍ଥ କରି ଅସୁବିଧାରେ ପଡୁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ ଦୟା କରୁଣାରୁ ଆମେମାନେ ଠାକୁରଙ୍କୁ ପାଇଛନ୍ତି। ପାଇଲା ପରେ ଅନେକ ବୋଧଗମ୍ୟ ହେଉନଥିବା ବା ବିରୋଧ ରାସ୍ତାରେ ବୁଝୁଥିବା ଜିନିଷଟାକୁ ଆମେ ସହଜ ଭାବରେ ବୁଝିପାରୁଛୁ। ଭାରତ ହଉଛି ବେଦଭୂମି, ଦେବଭୂମି। ଏଇ ଦେବଭୂମିରେ ଆମେମାନେ ବିଚରଣ କରୁ। ଆମେମାନେ ସମସ୍ତେ ଦେବଲୋକରେ ବିଚରଣ କରୁଛୁ। ଦେବଲୋକ କହିଲେ କିଛି ମଞ୍ଚ ଅଛି କି ପୃଥିବୀରେ କୋଉ ଜାଗାରେ ସେଇଠି ଦେବତା ମାନେ ବାସ କରନ୍ତି, ଏମିତି କିଛି ଗୋଟେ ଅଛି କି? ପେଣ୍ଡାଲ ପ୍ଲାଟଫର୍ମ ଗୋଟେ ଆପଣ ମାନଙ୍କ ବୋଧଗମ୍ୟ ଭିତରେ ଅଛି କି? ମୋ ବୋଧଗମ୍ୟ ଭିତରେ ନାହିଁ। ଯାହା ଅଛି ଏଇ ପୃଥିବୀରେ ଭୂପୃଷ୍ଠରେ ଯାହା ଅଛି ସେ ସବୁ କଥା ଅଛି। ଆପଣମାନେ ଦେବଲୋକରେ ବିଚରଣ କେମିତି କରୁଛନ୍ତି? ନାରଦ ଦେବଲୋକରେ ରହୁଥିଲେ, ଅମକ ଋଷି ବ୍ରହ୍ମ ଲୋକରେ ବିଚରଣ କରୁଥିଲେ। ଆମର ଠାକୁର ପରିବାର ସମସ୍ତେ ବ୍ରହ୍ମ ଲୋକରେ ବିଚରଣ କରନ୍ତି। ସେଇ ବ୍ରହ୍ମ ଲୋକଟା କୋଉଠି ନା ଏଟା ଗୋଟେ ମାନସିକ ଜଗତର ସ୍ତର। ଆପଣମାନେ ସମସ୍ତଙ୍କୁ, କର୍ମୀ ମାନଙ୍କୁ ଠାକୁର ଦେବତା ଆଖ୍ୟା ଦେଇଛନ୍ତି। ତାମାନେ ଏଇ କର୍ମୀ ମାନେ ଦେବଲୋକରେ ବିଚରଣ କରନ୍ତି। ତାଙ୍କର thought of plane, thought of level ଏଇଗୁଡାକ ସବୁ ଦେବଲୋକ ସମର୍ଥିତ ବା ଦେବତା ମାନଙ୍କ ଚଳନ ସହିତ ସମାନ। ଯିଏ ଯେତିକି ପରିମାଣରେ ତାକୁ ମାନି ନେଇକି ଚାଲୁଛି, ସେତିକି ପରିମାଣରେ ଦେବତ୍ୱର ଅଧିକାରୀ ସିଏ ହଉଛି। ଇଷ୍ଟ ଚଳଣୀ ମାନେ ଇଷ୍ଟଙ୍କର ଅନୁମୋଦିତ ଚଳଣୀ। ଆମର ଖାଦ୍ୟ ବାବଦରେ ଠାକୁର ଯାହା କହିଛନ୍ତି ତାକୁ ମାନି ନେବାଟା ମଧ୍ୟ ଇଷ୍ଟ ଚଳଣୀ। ଶୋଇବା ବାବଦରେ ଠାକୁର ଯାହା କହିଛନ୍ତି ତାକୁ ମାନି ନେବାଟା ଇଷ୍ଟ ଚଳଣୀ। ଲୋକ ସାଙ୍ଗରେ ଝଗଡା କଲା ବେଳେ ଠାକୁର ଯାହା କହିଛନ୍ତି ତାକୁ ମାନି ନେବାଟା ଇଷ୍ଟ ଚଳଣୀ। ଠାକୁର ଯାହାକୁ ଗାଳି ଦଉଥିଲେ, ଇଷ୍ଟ ଚଳଣୀ କହିଲେ ଖାଲି ଦିଗୋଳି ଫୁଲ ଧୂପ ଚଢେଇ ଦେଲେ କି ହାତ ଯୋଡ଼ିକି ଭକ୍ତି ମାର୍ଗରେ ବସିଗଲେ, ଚାଦରଟେ ଘୋଡେଇ ହେଇକି ଲୋକଙ୍କୁ ଜୟଗୁରୁ କହିଦେଲେ ଇଷ୍ଟ ଚଳଣୀ ହେଲା ନାହିଁ। ମୋର ଦାନ୍ତ ଘଷିବା, ବିଛଣାରୁ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଯାହା ଯାହା ରୁଟିନ ଲେଖା ଅଛି, ଏକାଦଶ ସ୍କନ୍ଧର 18 ଅଧ୍ୟାୟରେ ଏ ସମସ୍ତ କଥା ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ସେଇଟାକୁ ବୁଝି ନ ପାରିଲେ ଇଷ୍ଟ ଚଳଣୀ ହୁଏ ନାହିଁ। ଠାକୁର ଜଣଙ୍କୁ ଗାଳି ଦଉଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ଆପଣ ତ ସମସ୍ତେ ବିଜ୍ଞ ଲୋକ, ମୁଁ ଆଉ ଅଧିକା କଣ କହିବି। ସେ ଲୋକ କହେ, ଠାକୁର ମତେ ଆଉ ଟିକେ ଗାଳି ଦିଅନ୍ତୁ, ଆପଣଙ୍କ ଗାଳି ଏତେ ମିଠା ବୋଲି ମୁଁ ଜାଣିନଥିଲି। ଠାକୁର ଜଣଙ୍କୁ ମେଡିସିନ ଦେଇଥିଲେ, ଆପଣ ଜାଣିଛନ୍ତି, ସିଏ ତାର ଔଷଧ ଖାଇକି ତା ପୁଅ ଭଲ ହେଇଗଲା, ସେ ଘରେ ରହିଲା। ଠାକୁର ରାତି ସାରା ଶୋଇପାରୁନାହାନ୍ତି। ସେ ଲୋକ ଯେତେବେଳେ ଆସିଲା, ଠାକୁର ତାକୁ ଭୀଷଣ ବିଗିଡ଼ିଲେ, ଭୀଷଣ ଗାଳି ଦେଲେ, କହିଲେ ପୁଅଟାର ଅବସ୍ଥା ଏଇଭଳିଆ ଥିଲା, ମୁଁ ରାତି ସାରା ଶୋଇପାରୁନି, ତାର ଏଇ ଅସୁବିଧା ହୁଏତ ରାତିରେ ହେଇପାରିଥାନ୍ତା, ଠାକୁରଙ୍କ ଦୈବ ଯୋଗୁରୁ ସେଟା ହେଇନାହିଁ, ତୁ ମତେ ଖବର ଦେଲୁନି, ହେଇଥିଲେ ତୁ କଣ କରିଥାନ୍ତୁ, ଏଇ ଅବସ୍ଥାଟା କଣ ହେଇଥାନ୍ତା। ସେ ବୁଝିଲା ଯେ ଠାକୁର ମୋ ଭଳି ଅପାନ୍ତ ଲୋକର ଏତେ ପ୍ରିୟ, ଏତେ ମତେ ଭଲ ପାଆନ୍ତି, ଏଟା ମୁଁ ଜୀବନରେ ଭାବିନଥିଲି। ତାଙ୍କ ଗାଳିଟା ବି ତାଙ୍କୁ ସୁଆଦିଆ ଲାଗେ। ଅନ୍ୟର ମଙ୍ଗଳ ପାଇଁ ଆପଣ ଯାହା କରିପାରିବେ ତାଙ୍କୁ ଭଲ ଲାଗେ। ସେଇ ସମସ୍ତ ସମର୍ଥିତ ଚଳଣୀଟାକୁ ଇଷ୍ଟ ଚଳଣୀ ବୋଲି କୁହାଯାଏ। ଇଷ୍ଟ ଚଳଣୀ ଗୋଟେ ଛୋଟ ନିଦର୍ଶନ କହିବାକୁ ଚାହେଁ। ଠାକୁରଙ୍କ ବର୍ତ୍ତମାନରେ ଠାକୁର ଥରେ ପାର୍ଷଦ ଭକ୍ତମାନଙ୍କ ଭିତରେ ମାନେ ଅନ୍ୟକୁ ବାଟକୁ ଆଣିବା ପାଇଁ, ଅନ୍ୟକୁ ସଜାଡ଼ିବା ପାଇଁ, ଅନ୍ୟ ମୁଖରେ ହସ ଦେଖିବା ପାଇଁ ଠାକୁର କଣ ଯେ କରି ନ ପାରନ୍ତି, ଗୋଟେ ଛୋଟ କଥାରେ ଆପଣ ସହଜରେ ବୁଝିପାରିବେ। ପାର୍ଷଦ ଭକ୍ତ ପରିବେଷ୍ଟିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ଜାଗାରେ ବସିକି ଆଳାପ ଆଲୋଚନା ରତ ଥାନ୍ତି। ଜଣେ ଭଦ୍ରଲୋକ କିଛି ଗୋଟେ ଜିନିଷ ଆଣିକି ଉପହାର ଦେଇଛନ୍ତି, ଯୋଉ ଜିନିଷଟାକୁ ଦେଖିକି ଠାକୁର ଅତ୍ୟନ୍ତ ଖୁସି ହଉଛନ୍ତି। ଯାହାକୁ ଦେଖୁଛନ୍ତି କହିଲେ, ଏଇ ଦେଖ ତ ଆମର ଜন্য କି ନେଇ ଆସିଛି। ଯାହାକୁ ଦେଖୁଛନ୍ତି, ଯୋଉଠି ଦେଶ ବହିର୍ଦେଶର ବହୁ ମୂଲ୍ୟବାନ ସାମଗ୍ରୀ ଉପଢୌକନ ଦିଆଯାଏ, ବହୁ ମୂଲ୍ୟବାନ ସାମଗ୍ରୀ ସେଠି ତାଙ୍କ ପାଦ ପଦ୍ମରେ ଆସି ରୁଣ୍ଡ ହୁଏ, ଗଦା ହୁଏ। ସେଠି କଣ ଏମିତି ଗୋଟେ କିଏ କଣ ଦେଇଦେଇଛି ଯୋଉଥିରେ ଠାକୁର ଭାରି ଖୁସି ହେଇକି ଉତ୍ଫୁଲ୍ଲ ହେଇକି ସମସ୍ତଙ୍କୁ ଦେଖାଉଛନ୍ତି, ଏଇ ଦେଖ ତ ଆମର ଜନ୍ମ କି ନେଇ ଆସିଛି। ଆମେ କଣ ଲୋକଙ୍କୁ ଏତେ ପ୍ରଶଂସା କରିପାରିବା? ଆମେ କଣ ଏ ନଗଣ୍ୟ ଜିନିଷଟାକୁ ଦେଖିକିରି ଲୋକକୁ ଏତେ ଟେକି ଟାକିକି ଶ୍ରଦ୍ଧା କରିକି କହିପାରିବା? ସିଏ କିନ୍ତୁ କହିପାରନ୍ତି। ସେ ସେଠୁ ଜଣେ ପାର୍ଷଦ ଭକ୍ତ ଯାଇ ପଚାରୁଛନ୍ତି, କହିଲେ, ଠାକୁର, ଆଉ କଣ ଆଣିଛି ସେ ଲୋକ ଯୋଉଥିପାଇଁ ଆପଣ ଏତେ ଖୁସି ହଉଛନ୍ତି? ଠାକୁର ଦେଖଉଛନ୍ତି ଗୋଟେ କାନ୍ଦିର ତଳ ଫେଣା ଘସରା କଦଳୀ ଫେଣିଏ। ଆଶ୍ଚର୍ଯ୍ୟ ହେଲା, କହିଲା, ଇଏ କଦଳୀର କି ମାହାତ୍ମ୍ୟ ଅଛି ଯେ ଠାକୁର ଏତେ ଖୁସି ହଉଛନ୍ତି? ଠାକୁର କହୁଛନ୍ତି, ଦେଖ, ଏ ଲୋକଟା ସାରା ଜୀବନ ଦୁର୍ଦ୍ଦଶାରେ କାଟେ, ଦିତେ ଯେ ପାରେ ନା, ପାବା ତାର ଘଟେ ନା। ଦବା କଥା ନା ଧଇଲେ ସିଏ ମାନେ କବାଟ ବନ୍ଦ କରିଦବ। ଆଉ ଏତେ ଚିପା ଯେ ତା ନାତି ସ୍କୁଲରୁ ଆସିଲେ ଖାଇସାରିଲେ ଆଉ ଖେଳିବାକୁ ଛାଡିବନି, କାରଣ ଖେଳିକି ଆସିଲେ ଫେର କହିବ ଖାଇବି। ଏଇଭଳିଆ ଚିପା ଲୋକ। ଆଉ ଯିଏ ଦିଏ ନା, ତାର ପାଇବା ରାସ୍ତାଟା ବନ୍ଦ ହେଇଯାଏ। ଠାକୁର କହୁଛନ୍ତି, ତାଠାରୁ ଏଇ କଦଳୀ ଫେଣାଟା ପାଇବା ପାଇଁ ତତ୍କାଳୀନ ମାର୍କେଟର ଦାମ ଯେତେ ଥିବ, 1150 ଟଙ୍କା ମୁଁ ଖର୍ଚ୍ଚ କରି ସାରିଲିଣି। ଆଜି ଛତା, କାଲି କଲମ, କାଲି ପ୍ରେଜେଣ୍ଟେସନ, କାଲି ଧୋତି ଦେଇ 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 ଆ ମନରେ ଏତେ ଦିନ ପରେ ଗୋଟେ ସରାଗ ଆସିଛି ଯେ ଠାକୁର ତ ମତେ ଏତେ ଜିନିଷ ଦେଲେଣି, ବାଡିରେ କଦଳୀ ହେଇଛି, ଫେଣେ ନେଇଯାଏ। ମାନେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ନେଗେଟିଭ ଲୋକଟା ଭିତରେ ପଜିଟିଭ ଥଟ୍ ଟା ଦେଖିକି ଠାକୁର ଏତେ ଖୁସି ହଉଛନ୍ତି ଯେ ଯାହା ହଉ ଏବେ ତା ଦୁର୍ଦ୍ଦଶା ଯିବ। ସୁଦାମାଙ୍କର ଖୁଦ ଭଜା ମୁଠାକ ନ ପାଇଲା ପର୍ଯ୍ୟନ୍ତ, ଯେଭଳି ପ୍ରଭୁ ଗ୍ରହଣ ନ କଲା ପର୍ଯ୍ୟନ୍ତ ତାର ଦାରିଦ୍ର୍ୟ ଯାଉନାହିଁ, ଏ ଲୋକର ଦାରିଦ୍ର୍ୟ ଯାଉନାହିଁ ଠାକୁର ତା କଦଳୀ ଫେଣାଟା ଗ୍ରହଣ ନ କଲା ପର୍ଯ୍ୟନ୍ତ। ସିଏ ଗ୍ରହଣ କରିକି କହୁଛନ୍ତି, ମୁଁ ତା ପିଛେ ଏତିକି ଖର୍ଚ୍ଚ କରି ଆଜି ପାଇଛି, ସେଦିନ ଭଗବାନ ଖୁସି ହଉଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଦିନ ଭଗବାନ ଖୁସି ହେଇଯାଉଛନ୍ତି, ତା ଭିତରେ ଗୋଟେ ପଜିଟିଭ ଥଟ୍ ଆସିଛି ବୋଲି। ଏଇ ଚଳଣି କଣ ଆମେ କରିପାରିବା? ଆମେ ଲୋକର ନଗଣ୍ୟ ଜିନିଷକୁ ବଡ କରିକି କହିପାରିବା? ସେଟା ଆମ ଭିତରେ ନାହିଁ। ଆମେ ଇଷ୍ଟଙ୍କୁ ଧରିକି ଅନେକ କଥା ଶିଖିଲୁଣି। ଅନେକ ଗୁରୁ ଭାଇଙ୍କ ଭିତରେ ଅନେକ ଠାକୁର ଭାବ, ଠାକୁର ବୋଧ ପ୍ରକଟ ହେଇଛି ଏବଂ ହଉଛି ମଧ୍ୟ। ସ୍ଥାନ କାଳ ପାତ୍ର ବିଶେଷରେ ତାରତମ୍ୟ ଥାଇପାରେ, କିନ୍ତୁ ହେଇଛି ନିଶ୍ଚିତ। ସାଧାରଣ ଗୁରୁ ଭାଇ ଯେ ଗୋଟେ ଦିନ ଦୀକ୍ଷା ନେଇଛି, ସେ ଇଷ୍ଟ ଚଳଣି ବାବଦରେ ଚିନ୍ତା କରୁଛି ଏବଂ ଇଷ୍ଟଙ୍କର ଯାହା ଅନୁମୋଦନ ରହିଛି ସେ ବାବଦରେ କଥା କରୁଛି। ଆଉ ଠାକୁର କହିଛନ୍ତି, ଇଷ୍ଟ ଚଳଣି ଥାଏ ଯଦି ତୋର, ରୁକିବ ନାହିଁ ରେ ଦୁର୍ଗତି। ଦୁର୍ଗତି ସବୁ ଦୁର୍ଗ ହୋଇଣ, ଆଣିବ ଜୟର ଉନ୍ନତି। ଯୋଉଟା ସବୁଠାରୁ ଡିଫେକ୍ଟ, ସେଇଟା ପଜିଟିଭ ରେଜଲ୍ଟ ନେଇକିରି ଆମ ପାଖରେ ଦୁର୍ଗ ଭଳିଆ ଦଣ୍ଡାୟମାନ ହେଇକି ଆମକୁ ରକ୍ଷା କରିବ, ଯଦି ଇଷ୍ଟ ଚଳଣି ଥାଏ। ସାମାନ୍ୟତମ ଯଦି ମଣିଷ ଇଷ୍ଟଙ୍କୁ ଭଲ ପାଇକି ଚାଲୁଥାଏ, ଏ ସମସ୍ତ ଜିନିଷ ହବ। ଆଉ ସେଇଟା କେମିତି ହବ, ମୁଁ ଗୋଟେ ଛୋଟ କଥା କହିବି। ଯେତେବେଳେ ଗୁଜୁରାଟରେ ଭୂମିକମ୍ପ ହେଲା, ସେ ଭୂମିକମ୍ପ ପରେ ସେଠିକାର ପ୍ରତ୍ୟକ୍ଷଦର୍ଶୀ ଜଣଙ୍କ ସହିତ ମୋର ଦେଓଘର ଆଶ୍ରମରେ ସାକ୍ଷାତକାର ହେଇଥିଲା। ମୁଁ ପଚାରିଲି, ଆପଣ କେମିତି ବଞ୍ଚିଲେ? କହିଲେ, ଭାଇ, ଠାକୁରଙ୍କ ଅହେତୁକ ଦୟା କରୁଣାରୁ ମୁଁ ବଞ୍ଚିଗଲି। କହିଲେ, କେମିତି? ମୁଁ କହିଲି, କେମିତି ବଞ୍ଚିଲୁ? କହିଲେ, ସବୁଦିନ ମୁଁ କବାଟ ଝରକା ବନ୍ଦ କରିକି ଶୁଏ। ସେଦିନ ଗୋଟେ ଠାକୁରଙ୍କ ବହି ପଢୁ ପଢୁ ମତେ ନିଦ ହେଇଯାଇଛି, ଆଉ ଯୋଉ ନିଦ ପାଇଁ ମୁଁ ଆଉ କବାଟ ଝରକା ବନ୍ଦ କରିନଥିଲି। କହିଲେ, କବାଟ ଝରକା ବନ୍ଦ କରିଥିଲେ ମୁଁ ଆଉ ବଞ୍ଚି ନଥାନ୍ତି, କାହିଁକିନା ଲାଇନ ପଳେଇଲା, କବାଟ ତ ପାଇନଥାନ୍ତି, ବାହାରିଥାନ୍ତି କୋଉ ବାଟେ? କବାଟଟା ଖୋଲା ଥିଲା ବୋଲି ବାହାରକୁ ବାହାରି ଆସିକି ମୋ ଜୀବନ ରକ୍ଷା ହେଇଗଲା। କହିବାର ତାତ୍ପର୍ଯ୍ୟ ହଉଛି ଯେ ଏଇ ଯୋଉ ଅହେତୁକ ଦୟା କରୁଣା ମିଳିଯାଏ, ସେଟା ଠାକୁରଙ୍କ ଦୟାରୁ ମିଳିଯାଏ। ମଣିଷ ଯଦି ଦୈନନ୍ଦିନ ଜୀବନରେ ତାଙ୍କୁ ମୁଣ୍ଡରେ ରଖିକି ତାଙ୍କ ପ୍ରଦତ୍ତ ବିଧାନ ଅନୁସାରେ ସାଧନ ତପସ୍ୟା କିଞ୍ଚିତ ଭାବରେ କରୁଥାଏ, ଏଇଭଳି ସୁଯୋଗ ପାଇଯାଏ। କହୁଛନ୍ତି, ମାନେ ଠାକୁର କହୁଛନ୍ତି ଯେ ସାମାନ୍ୟ ଭାବରେ ଜଣେ ଯଦି କରି କରି ଚାଲୁଥାଏ, ତାହେଲେ ଏଇ ଯୋଉ ଅହେତୁକ ଦୟା କରୁଣା ଦୁର୍ଗ ଭଳି ତାକୁ ରକ୍ଷା କରେ। ଆଉ ଠାକୁର କାହାକୁ ବିଧବା କରିକି ରଖିଦେଇଛନ୍ତି, କାହାକୁ ଘରେ ଅଟକେଇକି ରଖିଦେଇଛନ୍ତି, କାହାକୁ ବାଟରେ ଯିବା ବେଳେ ଗାଡି ଖରାପ କରିକି ଗାଡି ଫେଲ କରେଇ ଦେଇଛନ୍ତି। ଏ ସବୁ କଥା ତ ବହୁତ ଅଲୌକିକ ବେପାର।
ଏ ଅଲୌକିକ ବେପାର ଭିତରେ ଫସିବା ପାଇଁ ଉଦ୍ଦେଶ୍ୟ ନୁହେଁ। ଠାକୁରଙ୍କ ପାଖରେ ସେମିତି କିଛି କଟକଣା ମାନସିକ ବା ମୋର ଏଇଟା ହଉ ଏ କଥା କହିବା ଉଚିତ ନୁହେଁ। ତାଙ୍କ ଚଳନ ଚରିତ୍ର ଭିତରେ ସମସ୍ତ ଜିନିଷ ରୁହେ। ଆପଣ ଜାଣିଥିବେ ଏଠି ନିରଞ୍ଜନ ଆଚାର୍ଯ୍ୟ ବୋଲି ଜଣେ ଏକ୍ସାଇଜ ଇନ୍ସପେକ୍ଟର SPR ସେ ଥିଲେ। ସିଏ ଯାଜପୁରରେ ବି କିଛି ଦିନ ରହିଛନ୍ତି। କଟକରେ ଅବସ୍ଥାନ କଲା ବେଳେ, କଟକରେ ତାଙ୍କ ଚାକିରି ଯେତେବେଳେ ଥିଲା, ସେତେବେଳେ ଶ୍ରୀ ଶ୍ରୀ ବରଦାଙ୍କ ବିଦ୍ୟମାନରେ ଥରେ ପୁରୀ ଠାକୁରବାଡ଼ିକି ସେ ଯାଇଥାନ୍ତି। ସେଇଦିନ ମୁଁ ବି ଯାଇଥିଲି ଶ୍ରୀ ଶ୍ରୀ ବରଦାଙ୍କ ଦର୍ଶନରେ। ପୁରୀ ଠାକୁରବାଡ଼ିରେ ସେ ଯାଇକି ନିବେଦନ କରୁଛନ୍ତି ଶ୍ରୀ ଶ୍ରୀ ବରଦାଙ୍କ ପାଖରେ ଯେ ଦାଦା, ମୋର ଚାକିରିର ଟ୍ରାନ୍ସଫର ହେଇଛି, ଆଉ ଯଦି ଟ୍ରାନ୍ସଫର ହେଇଛି ଆଉ ମୋର ସେ ଜାଗାଟା ଭଲ ଜାଗା ନୁହେଁ, ମତେ ସେଠିକି ଯିବାକୁ ଜମା ଇଚ୍ଛା ହଉନି, କଣ କରିବି? ଦାଦା କହିଲେ, ତୋର ଯୋଉଠିକି ଟ୍ରାନ୍ସଫର ହେଇଛି ସେଇଠି ଜଏନ କରିବାଟା ତୋ ପାଇଁ ବାଞ୍ଛନୀୟ। ଶ୍ରୀ ପୂଜନୀୟ ରାଙ୍ଗମାଙ୍କ ପାଖରେ ମଧ୍ୟ ସେ ଲୋକ ଜଣେଇଲେ। ରାଙ୍ଗମା କହିଲେ, ତୋ ବାବା ଯାହା ବୋଲଛି ତାଇ କର, ବାବା ଯାହା କହୁଛନ୍ତି ସେଇଟା କର। ତା ଯାଇକି ଆଉ କଣ କରିବ? ମା କହିଲେ, ବାବା ତା ଆଶୀର୍ବାଦ କଲେ। ସେ ଯାଇକି ଜଏନ କଲେ ଯୋଉ ନୂଆ ଜାଗାରେ। ସେ ଜଏନ କରିବାର 4-5 ଦିନ ପରେ କଟକ ମଦ ମୃତ୍ୟୁ ଘଟଣା, ଯୋଉ ବେଲୁ କେସ୍, ଶହ ଶହ ଲୋକ ବିଷାକ୍ତ ମଦ ପିଇ ମରିଗଲେ। ଶ୍ରୀ ଶ୍ରୀ ବରଦା କହୁଛନ୍ତି, ତୀରଟା ନିରଞ୍ଜନ କାନ ଦିଏ ବେରିଏ ଗେଲ, ନିରଞ୍ଜନ କାନ ପାଖରେ ପାସ୍ କରିଗଲା, ମୁଣ୍ଡରେ ବାଜିନି। କଥା ହଉଛି, ଯଦି 4 ଦିନ ଆଉ ସେଠି ରହିଥାନ୍ତା ତାହେଲେ ଆଉ ଜେଲ ଯାଇଥାନ୍ତା। ଏଇ ହଉଛି କଥା। ଇଷ୍ଟ ଚଳଣି ମାନେ ଇଷ୍ଟଙ୍କ ନିର୍ଦ୍ଦେଶକୁ ମାନି ନେଇ ଚାଲିବା। ଖାଲି ଇଷ୍ଟ ଚଳଣି ଧୂପ ଦୀପ ଦେଇକି କଲେ ହବନି। ତାଙ୍କର ଆଦେଶ ନିର୍ଦ୍ଦେଶ ଯାହା ଅଛି ତାକୁ ଯଦି ନ ମାନନ୍ତି, ଆଚାର୍ଯ୍ୟ ଅନୁଗତ ଜୀବନ ଯଦି ନ ହୁଏ, ତାହେଲେ ଏଇ ଦୁର୍ଗତିରୁ ରକ୍ଷା ପାଇ ହବନି। ବର୍ତ୍ତମାନ ଆମର ଇଷ୍ଟ ଚଳଣି ହେଇ ପଡିଛି କୋଉଟା ନା ଆଚାର୍ଯ୍ୟଙ୍କର ଏକାନ୍ତ ଇଚ୍ଛା ଡିପି ୱାର୍କରେ ସାମିଲ ହେବା, ଡିପି ୱାର୍କରେ କାମ କରିବା। ପୁରୁଷ ସ୍ତ୍ରୀ ପିଲା ଛୁଆ ବୁଢା ନିର୍ବିଶେଷରେ ସମସ୍ତେ ଡିପି ୱାର୍କ କରିବା। ବର୍ତ୍ତମାନ ଆମର ଇଷ୍ଟ ଚଳଣି ହଉଛି ଏଇଆ, ଇଷ୍ଟଙ୍କ ନିର୍ଦ୍ଦେଶକୁ ମାନି ନେଇକି ଚାଲିବା। ଏଇଟା ଯଦି ମାନିକି ନ ଚଲା ହୁଏ ତାହେଲେ ଆମେ ଇଷ୍ଟଙ୍କ କଥା ମାନିଲୁ ନାହିଁ। ଇଷ୍ଟ ଚଳଣି ହେଲା କେମିତି? ଆମେ ଖାଇ ପିଇକି ସୁସ୍ଥ ରହିଛୁ, ଇଷ୍ଟଙ୍କ କଥା ଅନୁସାରେ ନିରାମିଷ ଭୋଜନ କରୁଛୁ, ଯାହା କିଛି ଯଜନ ଜାଜନ ଇଷ୍ଟବୃତ୍ତି କରୁଛୁ, ସ୍ୱସ୍ତନି ମାନିକି ଚାଲୁଛୁ, କିନ୍ତୁ ଠିକ ଢଙ୍ଗରେ ମାନିକି ଚାଲିପାରିବୁ ନାହିଁ ଯଦି ଇଷ୍ଟଙ୍କ ପ୍ରତି ଅଚ୍ୟୁତ ନିଷ୍ଠା ନଥାଏ। ଏଇ ଭକ୍ତି ତିନି ରକମ। ଗୋଟେ ହଉଛି ପ୍ୟାସନେଟ ଭକ୍ତି, ପ୍ରବୃତ୍ତି ପରାୟଣ ଭକ୍ତି। ମୋ ପ୍ରବୃତ୍ତି ଯାହା କରେ ମୁଁ ସେୟା, ଯାହା କରାଏ ମୁଁ ସେୟା କରେ, କିନ୍ତୁ ଇଷ୍ଟ ଇଷ୍ଟ ହଉଥାଏ, ତଥାପି ସେଥିରେ ଲାଭ ଅଛି ଜମା ନ କରିବା ଅପେକ୍ଷା। ଦ୍ୱିତୀୟ କଥା ହଉଛି ପ୍ରବୃତ୍ତି ସହିତ କମ୍ପ୍ରମାଇଜ, ମାନେ ପ୍ୟାସନ କମ୍ପ୍ରମାଇଜ ଆଟିଚ୍ୟୁଡ। ଇଷ୍ଟଙ୍କର ସବୁ ଭଲ କଥା ମୁଁ ଯାଜନରେ କହୁଛି, କିନ୍ତୁ କୌଣସି ଗୋଟେ କଥା ମୋ ପରିବାରରେ କି ମୋ ଘରେ ମୁଁ ତାକୁ କ୍ୟାରି ଆଉଟ କରୁନାହିଁ। ଏଟା ହଉଛି ପ୍ୟାସନ କମ୍ପ୍ରମାଇଜ। ଆଉ ପ୍ୟାସନ ପରଭେଡିଂ ଆଟିଚ୍ୟୁଡ ହଉଛି ଭିଗରିୟସଲି ତାଙ୍କ କଥାକୁ ପ୍ରତିଷ୍ଠା କରିବାକୁ ପଡିବ। ନିରାମିଷ ଆହାର କରିବାକୁ କହିଛନ୍ତି, ମୋ ଝିଅ ବାହାଘରକୁ ମୁଁ କାହିଁକି କମ୍ପ୍ରମାଇଜ କରିବାକୁ ଯାଇକି ବାଁସ ବାଡ଼ିରେ ମାଂସ ରାନ୍ଧିକି ବରଯାତ୍ରୀଙ୍କୁ ଖାଇବାକୁ ଦେବି? ସେ ବାହାଘର ହେଲା କେତେ ନହେଲା କେତେ, ରିକ୍ସା ବାଲାକୁ ଝିଅ ଦେଲେ କଣ ଅସୁବିଧା ଅଛି? ଯେଉଁମାନେ କୃଷ୍ଟି ଐତିହ୍ୟ ପରମ୍ପରା ମାନନ୍ତିନି ତାଙ୍କ ଘରେ ବନ୍ଧୁ କରିବା ମୋର ସମୀଚୀନ ନୁହେଁ। ଆଉ ମୋ ପୁଅ ଝିଅ ଯେତିକି ପାଠ ପଢିଲେ ସେତିକି, ଇଷ୍ଟ ବିରୋଧୀ ଜିନିଷ, ଇଷ୍ଟ ବିରୋଧୀ ଜାଗା, ଇଷ୍ଟ ବିରୋଧୀ ଖାଦ୍ୟ ଯାହା, ତାକୁ କମ୍ପ୍ରମାଇଜ କରିବି ନାହିଁ। ମୋର ପାଠ ନ ପଢିଲେ ନାହିଁ, ଆମେରିକା ନ ଗଲେ ନାହିଁ, ଚାକିରି ନ କଲେ ନାହିଁ, ମୋ ଦେଶରେ କିଛି ଅଭାବ ନାହିଁ। ମୋ ଛୁଆ ଯାଇ ଆମେରିକାରେ ଗୋଲାମଗିରି କରିବା ଅପେକ୍ଷା ଏଇଠି ରାଜଗାଦି ମାଡି ବସିବା ପ୍ରୟୋଜନ। କାହିଁକି? ଆଗରୁ ରାଜା ଜମିଦାର ଥିଲେ, ସଦବଂଶଜ ପିଲାମାନେ ମାନେ ବଡ ବଡ କାମ କରୁଥିଲେ, ଗାଁଟାକୁ ସମ୍ଭାଳୁଥିଲେ, ପରିବେଶଟାକୁ ସମ୍ଭାଳୁଥିଲେ। ଯୋଉମାନଙ୍କ ସହିତ ମିଶିକି ହାତ ମିଳେଇକି କାମ କରୁଥିଲେ, ସେ ଭଲ ଭଲ ପିଲା ସବୁ ବର୍ତ୍ତମାନ ବାହାରେ ସଫ୍ଟୱେୟାର ଇଞ୍ଜିନିୟର, କିଏ କେତେ ବିଟେକ୍ ଫିଟେକ୍ ଆମ ଦୁନିଆ ଚାକିରି ବାକିରି କରିକି ସିଏ ସବୁ ବାହାରେ, ପଇସା ଲୋଭରେ ସିଏ ସବୁ ବାହାରକୁ ପଳେଇଲେ। ହେଲେ ସିଏ ଯୋଉମାନଙ୍କୁ ନେଇକି ହ୍ୟାଣ୍ଡେଲ କରୁଥିଲେ, ସେମାନଙ୍କ ଦ୍ଵାରା ଏଇ ଗାଁକୁ ରକ୍ଷା କରିବା, ସୋସାଇଟିକି ରକ୍ଷା କରିବା, କୃଷ୍ଟି ଐତିହ୍ୟ ପରମ୍ପରାକୁ ରକ୍ଷା କରିବା ସମ୍ଭବ ହଉନାହିଁ, ଯୋଉଥିପାଇଁ ବର୍ତ୍ତମାନ ବିଷାକ୍ତ ପରିବେଶ ସୃଷ୍ଟି ହେଇଛି, ଆପଣମାନେ ଜାଣିଥିବେ। ତେଣୁ ଇଷ୍ଟ ପ୍ରତିଷ୍ଠା ଆମ ଜୀବନର ପ୍ରଥମ କର୍ମ। ଆଉ ଠାକୁର ସେଥିପାଇଁ କହୁଛନ୍ତି ବି କନସେଣ୍ଟ୍ରିକ। କନସେଣ୍ଟ୍ରିସିଟି ଉପରେ ଠାକୁର ବେଶୀ ଗୁରୁତ୍ୱ ଦେଇଛନ୍ତି, ଯୋଉଟା ଆମେ କରୁ। ଠାକୁର କହୁଛନ୍ତି, ଶିକ୍ଷା ତୁ ନେଲୁ କେତେ, ବୋଧରେ କିଛି ଫୁଟିଲା ନାହିଁ, ଶ୍ରୁତିର ବଳଦ ହେଲୁ ଖାଲି, ମୁଠା ବି ଭାତ ଜୁଟିଲା ନାହିଁ। ଆମେ ବହୁ ପ୍ରକାର ଶିକ୍ଷିତ, କିନ୍ତୁ practical experience, practical knowledge, practical implementation କିଛି ଆମର ନଥିବାରୁ ଆମେମାନେ ବହୁତ ହତାଶ ଭିତରେ ପଡିଯାଆନ୍ତି। ସମୟ ତ ଇଶାରା ଦେଲାଣି, ତେବେ ଗୋଟେ ଛୋଟ କଥା କହିବି। ସେ କଥାଟି ହଉଛି, 5 ଜଣ ବିଶାରଦ ଯାଇ ଗୋଟେ ରାଜବାଟୀରେ ପହଞ୍ଚିଲେ। କହିଲେ, ଆଜ୍ଞା ଆମେ ସବୁ ଯେମିତି ବର୍ତ୍ତମାନ ପାଲା ବାଲା ଯାଇକି ପହଞ୍ଚୁଛନ୍ତି ମାନେ ସରକାରଙ୍କ ପାଖରେ, ଆମେ ସବୁ ରିଟାୟାର୍ଡ କରିଗଲୁଣି, ଆମର ବୟସ ହେଇଗଲାଣି, ଆମକୁ କିଛି ଗୋଟେ ସାହାଯ୍ୟ କରନ୍ତୁ, ଭତ୍ତା ଦିଅନ୍ତୁ, ଆମେ ଚଳିବୁ କେମିତି? ସେଭଳି 5 ଜଣ ବିଶାରଦ ଯାଇକି ରାଜଗାଦିରେ ରାଜାଙ୍କ ପାଖରେ ନିବେଦନ କଲେ। କହିଲେ, ଆମେ ଏମିତି ଆପଣଙ୍କ ରାଜ୍ୟର ଜଣେ ଜଣେ ମୁଖ୍ୟ ବିଶାରଦ, ଆଉ ଆପଣ ଆମମାନଙ୍କୁ କିଛି ଆର୍ଥିକ ସହାୟତା କଲେ ଆମମାନେ ଜୀବନ ନିର୍ବାହ କରିବା ସହଜ ହବ। ରାଜା କହିଲେ, ହଉ, ଯେତେବେଳେ ଏତେ ଜ୍ଞାନୀ ଲୋକ ଆମ ଦେଶରେ ଆମ ରାଜ୍ୟରେ ଅଛନ୍ତି, ତାଙ୍କୁ କିଛି ଅର୍ଥ ରାଜକୋଷ ଦିଆଯାଉ। କିନ୍ତୁ ବିଜ୍ଞ ମନ୍ତ୍ରୀ ସେଥିରେ ରାଜି ହେଲେନି। କହିଲେ, ନା, ଇଏ ସିନା କହୁଛନ୍ତି ଆମେ ଜ୍ଞାନୀ ଲୋକ, ତାଙ୍କୁ ଗୋଟେ ପରୀକ୍ଷା ନିରୀକ୍ଷା ନ କରିକି ତାଙ୍କୁ କାହିଁକି ଅର୍ଥ ଦବା? ରାଜା କହିଲେ, ହଉ, ତାଙ୍କୁ ପରୀକ୍ଷା କର। ତାଙ୍କ ଭିତରେ ଜଣେ ଥିଲେ ନ୍ୟାୟଶାସ୍ତ୍ର ବିଶାରଦ, ଜଣେ ଥିଲେ ସଂସ୍କୃତ ବିଶାରଦ, ଜଣେ ଥିଲେ ଜ୍ୟୋତିଷ ଶାସ୍ତ୍ର ବିଶାରଦ, ଜଣେ ଥିଲେ ବୈଦ୍ୟ ଶାସ୍ତ୍ର ବିଶାରଦ, ଜଣେ ଥିଲେ ନୃତ୍ୟ ଶାସ୍ତ୍ର ବିଶାରଦ। ସେଠୁ କହିଲେ, ତାଙ୍କୁ କିଛି ପଇସା ଦେଇ ଦିଆଯାଉ, ସିଏ ଆଜି ରାନ୍ଧି ବାଢିକି ରୋଷେଇବାସ କରି ଖାଇ ପିଇକି ରୁହନ୍ତୁ, କାଲି ସକାଳୁ ତାଙ୍କୁ ଏକ୍ଜାମିନ କରିବା, ତାଙ୍କ ପରୀକ୍ଷା ନିରୀକ୍ଷା କରିବା, କେତେ ଦୂର ଟ୍ୟାଲେଣ୍ଟ ସେମାନଙ୍କର ଅଛି। ଇଏ ସେଠୁ ସମସ୍ତେ ବସିକିରି 5 ଜଣ ଯାକ ମିଟିଂ କଲେ। କହିଲେ, ରାଜାଙ୍କ ଘରେ ରୋଷେଇବାସ କରି ଖାଇବା ମାନେ ସବୁ ଗୁଡାକ ସାଇଣ୍ଟିଫିକ ହେଇଥିବା ଦରକାର, ନହେଲେ ରାଜା ଆମକୁ କଣ ଭାବିବେ? ତେଣୁ ସେ ସେଠୁ କାମ ବାଣ୍ଟି ନେଲେ। ଜ୍ୟୋତିଷକୁ ପଠେଇଲେ ଜାଳ ଆଣିବା। ଜ୍ୟୋତିଷ ଯାଇକି ଜାଳ ଗଛ ଯେତେବେଳେ ଜାଳ ଭାଙ୍ଗୁଛି, ଗଛ ମଝିରେ ଉଠିଛି, ସେତେବେଳେ ଗୋଟେ ଝିଟିପିଟି ବୋବେଇଲା। ଜ୍ୟୋତିଷର ଗୋଟେ ଶ୍ଳୋକ ପାର୍ସିନା ପଡିଛି, କାମ ଲଗେଇବା ତ ଶିଖିନି ନା, ସେ ଜ୍ୟୋତିଷର ଗୋଟେ ଶ୍ଳୋକ ମନେ ପଡିଗଲା ଯେ ଝିଟିପିଟି ରାବିଲେ ଆଉ ଆଗକୁ ଯିବା ନିଷିଦ୍ଧ, ଗଲେ ବିପଦ ଅଛି। ସେଠୁ ଗଛ ଉପରକୁ ଆଉ ନ ଉଠି ତଳକୁ ଓହ୍ଲେଇବା ପାଇଁ ଯେତେବେଳେ ଉଦ୍ୟତ ହେଇଛି, ଝିଟିପିଟି ଆଉ ଥରେ ବୋବେଇଲା। ଆପଣ ଜାଣିଥିବେ ଝିଟିପିଟି ଯେତେବେଳେ ବୋବାଏ 2 ଥର ବୋବାଏ। ସେ ମଝି ଗଛ ରାତି ସାରା ବସିକି ରହିଲା, ନା ଉପରକୁ ଗଲା ନା ତଳକୁ ଗଲା। ତଳକୁ ଆସିଲେ ବିପଦ, ଉପରକୁ ଗଲେ ବିପଦ। ସଂସ୍କୃତ ପଣ୍ଡିତ ଯାଇଥିଲେ ଗାଈ ଗଉଡ଼ ଘରକୁ କ୍ଷୀର ପାଇଁ। ଗଉଡୁଣୀ ଗାଈ ଦୁହୁଁଛି, ଇଏ ଯାଇ ପିଣ୍ଡାରେ ବସିଛନ୍ତି। ସେଠୁ କହିଲେ କ୍ଷୀର ନେବି। ସେଠୁ ସେ ଗାଈଟା ଟିକେ ଗୋଡ ଉଠେଇଲା ନାତ ମାରିବ ବୋଲି କି, ଗଉଡୁଣୀ ସେଠୁ ଘରେ କହୁଛନ୍ତି, କହିଲେ ଏଇ ଦୁଷ୍ଟ ଗାଈ ରହ, ଅପେକ୍ଷା କର। ୟା ତ ସଂସ୍କୃତ ଜୋରରେ ଝଲମଲ ହଉଛି। ଏ ସେଠୁ ଦାଣ୍ଡ ପିଣ୍ଡାରେ ଥାଇ କହିଲା ମା ଗାଈ ପା ଦୁଷ୍ଟ, ଗାଈ ପା ହଉଛି ସ୍ତ୍ରୀଲିଙ୍ଗ, ଦୁଷ୍ଟା ଗାଈ ହବ, ଦୁଷ୍ଟ ଗାଈ ହବନି। ଅଚିହ୍ନା ଲୋକର ପାଟି ଶୁଣିକି ଗାଈଟା ସବୁ କ୍ଷୀର ଫିର ଢାଳିଦେଲା। ସେ ଗଉଡୁଣୀ ଆସିକି ଦି ଗାଲକୁ ଦି ଚାପୁଡ ଦେଲା, କହିଲା ତୋର ସ୍ଥାନ କାଳ ପାତ୍ର ନାହିଁ, ମୋର ଗାଈ ଦୁଷ୍ଟ ହେଲା କି ଦୁଷ୍ଟ ହେଲା ତୋର କଣ ଯା ଆସେ, ଯା ଏଠୁ। ସିଏ ବିଚରା ଗାଲ ଫୁଲିଛି ଘରୁ ପଳେଇ ଆସିଲା। ଏ ବୈଦ୍ୟଶାସ୍ତ୍ର ବିଶାରଦ ଜଣକ ଯାଇଥିଲେ ପରିବା କିଣିବାକୁ। ସିଏ ଦେଖିଲେ ଆଳୁ ଆମକାରକ, ଜହ୍ନି ଗ୍ରହଣୀ ରୋଗ କରାଏ, କଦଳୀ କୋଷ୍ଠକାଠିନ୍ୟ, ଏଇଭଳି ସବୁ ପରିବାର ଦୁର୍ଗୁଣ ବାଛି ବାଛିକି ଦ୍ରବ୍ୟ ଗୁଣ ବିଶାରଦ ସେ ବାଛି ବାଛି ଖାଲି ବ୍ୟାଗ ଧରି ଘରକୁ ଆସିଛି। ଆଉ ବିଶେଷ ଆଉ ଦି ଜଣ କଥା କହୁନି, ସମୟ ହଉନି। ତେବେ ଯାହା ହଉ, ମନ୍ତ୍ରୀ ମହୋଦୟ ସକାଳୁ ଆସି ଦେଖିଲା ବେଳକୁ ଏମାନେ ଉପାସ, ଆଙ୍କର ଅବସ୍ଥା ଖରାପ, ଆଉ ଖାଇନାହାନ୍ତି ପିଇନାହାନ୍ତି, ରୋଷେଇବାସ ବନ୍ଦ। କହିବାର ଉଦ୍ଦେଶ୍ୟ ହଉଛି, ମାନେ ଠାକୁର କହୁଛନ୍ତି ଶିକ୍ଷା ତୁଇ ନେଲୁ କେତେ, ବୋଧରେ କିଛି ଫୁଟିଲା ନାହିଁ, ଶ୍ରୁତିର ବଳଦ ହେଲୁ ଖାଲି, ମୁଠା ବି ଭାତ ଜୁଟିଲା ନାହିଁ। ଆଜି ଆମମାନଙ୍କର ଅବସ୍ଥା ଏଇଆ ହେଇଛି। ଆଉ ଇଷ୍ଟଙ୍କର ଆଦେଶ ନିର୍ଦ୍ଦେଶ, ଆଚାର୍ଯ୍ୟ ଦେବଙ୍କର ଯାହାକି ଚାହିଦା, ତାକୁ ପରିପୂରଣ କରିବା ପାଇଁ ମଣିଷ ଯଦି ଷ୍ଟ୍ରଗଲ କରେ, 3 ଦିନ ଥରେ ଖାଇବାକୁ ବି ନ ପାଏ, ତା ଭିତରେ ଆନନ୍ଦ ରହିଛି, ତା ଭିତରେ ମାନେ ବଞ୍ଚି ଯିବାର ରାହା ରହିଛି। କୋଉ କୋଉ ଫାଙ୍କ ଦେଇକି ସିଏ ସୁବିଧା ପାଇବ, ସେଟା ଯିଏ ପାଇଛନ୍ତି ସିଏ ବାସ୍ତବରେ ଜାଣିଛନ୍ତି। ଆପଣମାନଙ୍କର ମଧ୍ୟ ଉପଲବ୍ଧି ବହୁ ଭାବରେ ରହିଛି, କିଛି କମ ବି ନୁହେଁ। ଆଉ ଯୋଉମାନେ ଦୀର୍ଘ ଦିନ ଧରି ଦୀକ୍ଷା ନେଇକିରି ଠାକୁରଙ୍କୁ ବୁଝୁଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି କରୁଛନ୍ତି, ସେମାନେ ଅକାତରେ ସେ ଜିନିଷ ବୁଝିପାରିବେ। ଆଉ ଆଚାର୍ଯ୍ୟଙ୍କ ସଙ୍ଗ ଲାଭ ନ କଲେ, ଆଚାର୍ଯ୍ୟଙ୍କର ସହିତ ଯୁକ୍ତ ନ ରହିଲେ, ତାହେଲେ ଏ ଜିନିଷ ବୁଝିକି କ୍ୟାରି ଆଉଟ କରିବା ସମ୍ଭବ ହବ ନାହିଁ। ଆଉ ସିଏ ସେଥିପାଇଁ କହୁଛନ୍ତି ଏକାନୁରକ୍ତି ତୀବ୍ରତା ଓ କ୍ରମାଗତିରେ ହିଁ ଜୀବନର ସୌନ୍ଦର୍ଯ୍ୟ ଓ ସାର୍ଥକତା। ଯାହା ହଉ, ମୁଁ ଆଉ ସମୟ ଦୀର୍ଘ କରିବାକୁ ଚାହୁଁନାହିଁ। ଯଦି କହିବା ଭିତରେ କିଛି ଭୁଲ ତ୍ରୁଟି କହିଥାଏ ତାହେଲେ କ୍ଷମା କରିବେ। ମୋର ତ ସୀମିତ ଜ୍ଞାନ ବୁଦ୍ଧି ଭିତରେ ଯାହା ମତେ ଭଲ ଲାଗିଲା ଆଲୋଚନା କଲି। ଯଦି କାମ ମନକୁ ନ ଯାଇଥିବ ତାହେଲେ ଆପଣମାନେ କ୍ଷମା କରିବେ। ଏତିକି କହି ସମସ୍ତଙ୍କର ମଙ୍ଗଳ ପାଇଁ ଠାକୁର ଶ୍ରୀଚରଣରେ ପ୍ରାର୍ଥନା ଜଣାଇ ସର୍ବୋପରି ସୁବ୍ରତର ଦୀର୍ଘ ଜୀବନ କାମନା କରି ରହିଲି। ଜୟଗୁରୁ।